ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଏଇଠି ମୁଁ ଶୁଖୁଆ ତରକାରୀ କରିବି ବୋଲି ମସଲା କଷୁଛି। ଆଳୁ, କଦଳୀ ଆଉ ଶୁଖୁଆ ମୁଁ କରିସାରେ ତା ଲୁକ୍ଟା ଦେଖେଇ ମୁଁ କେମିତି ଦେଖାଯାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଟାଇମ୍ 11ଟା ହେଇଗଲାଣି ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ତକ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଆମର ଆଜି ଶୁଖୁଆ ଆଳୁ କଦଳୀ ତରକାରୀ କରୁଛି, ଭାତ ରାନ୍ଧିବି ଆଉ କୋବି କଷା ହେବ। ଆଉ କ'ଣ ଦେଖିବା। ଏବେ ମୁଁ କିଚେନ୍କୁ ଆସିଗଲି। ମାନେ ମସଲା କଷୁଥିଲି, ମାନେ ବାହାରକୁ ଗଲି, ବାହାରକୁ ବୋଇଲେ ବାଲକୋନି ଗଲି, କପଡ଼ା ସବୁ ବାହାରେ ଶୁଖେଇଥିଲି, ତାକୁ ଆଣିକି ସବୁ ସୋଫା ଉପରେ ରଖିଦେଲି। ଆଉ ଏଠି ଦେଖିଲା ବେଳକୁ ମସଲା ଅଲରେଡ଼ି ହେଇସାରିଥିଲା। ତ ତାପରେ ଏଇ ଯେଉଁ ପରିବା ଆମର ରଖିଥିଲି, ମାନେ କଦଳୀ ଆଳୁ ଭାଜିକି ରଖିଥିଲି ତେଲ ଦେହରେ, ତ ସେଇଆକୁ ପକାଇ ନେଲି। ଆଉ କଦଳୀ ଆଳୁଟାକୁ ଭଲ ଭାବରେ କଷି ନେବା ଦରକାର ମସଲା ଦେହରେ, କାହିଁକିନା ମସଲା ଆଉ ପରିବା ଯଦି ଭଲସେ କଷି ନ ହେବ, ତରକାରୀ ଟେଷ୍ଟ ଆସେନି। ଆଉ କାହିଁକିନା ଏମିତି ଟିକେ କଷି ନେଇକି ତାପରେ ଯାଇକି ମୁଁ ପାଣି ଦେବି। ଆଉ ପୁଅର ବି ଆସିବା ଟାଇମ୍ ହେଇଗଲାଣି, ଆଉ ତା ପାଇଁ ଟିକେ ଆଳୁ ସିଝେଇ ନେବି। ଆଉ କିଛି କରିବା ପାଇଁ ଇଚ୍ଛା ହେଉନି, ଯାହା କରିବା କଥା ରାତିରେ ହିଁ କରିବି। ସେଇ କୋବି କଷା ଆଉ ଶୁଖୁଆ ଆଳୁ ତରକାରୀ। ଆଉ ପୁଅ ପାଇଁ ଟିକେ ଆଳୁ ସିଝେଇ ତାକୁ ଚକଟି ଦେମି ଆଉ ବଡ଼ି ଦୁଇଟା ଭାଜିଦେବି, ତାର ଖାଇବା ହିଁ ହେଇଯିବ। ଆଉ କ'ଣ ଦେଖନ୍ତୁ, ମସଲା ଆଉ ଆଳୁ ମୁଁ କଷୁଛି, ଯେଉଁ ମାନେ କଦଳୀ ଆଳୁ କେମିତି ଦେଖାଯାଉଛି। ଏବେ ମୁଁ ପାଣି ଦେଇଦେଉଛି, ପାଣି ଦେଲା ପରେ କଭର୍ କରିଦେବି, କିଛି ସମୟ ପାଇଁ ଛାଡ଼ି ଦେଇଛି। ଆଉ ତରକାରୀ ବି ହେଇଗଲାଣି। ଦେଖନ୍ତୁ, ଲୁକ୍ଟା ବହୁତ ବଢ଼ିଆ ଲାଗୁଛି ନା ଦେଖିବା ପାଇଁ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଟାକୁ ଏବେ କଭର୍ କରି ରଖିଦେବି। ମାନେ ତାପରେ କ'ଣ କରିବି ନା, ବ୍ରୋକୋଲି ଆସିଥିଲା, ତାକୁ କାଟିକି ରଖିଥିଲି। ମାନେ ଅଧା ମୁଁ କଷା କରିବି ଆଉ ଅଧା ସୁପ୍ ବନେଇବି। ଆକୁ ଯେଉଁ କଷା କରିବ, ଆ ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦିଆହେବନି, ଖାଲି ଅଦା ରସୁଣ ପେଷ୍ଟ ଟିକେ। ଆଉ ଯଦି ଆପଣଙ୍କୁ ମାନେ ମିର୍ଚି ପସନ୍ଦ ଥିବ, ତାହେଲେ ମାନେ କଞ୍ଚା ଲଙ୍କାକୁ କାଟିକି ବି ଆପଣ ଦେଇପାରିବେ, ନହେଲେ କଞ୍ଚା ଲଙ୍କା ପେଷ୍ଟ ଟିକେ ଦେଇପାରିବେ। କାହିଁକିନା ଗ୍ରୀନ୍ରେ ଯଦି ଆମେ ଲଙ୍କା ଗୁଣ୍ଡ ଦେବା, ତା'ର କଲର୍ ଚେଞ୍ଜ ହେଇଯାଏ। ତ ସେଥିପାଇଁ ମୁଁ ଏଠି ସେସବୁକୁ ୟୁଜ୍ କରିନି। ତା ରେସିପିଟା ଆପଣମାନଙ୍କୁ କହେ, ମୋତେ ଯଦି ମେସେଜ୍ କରନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କୁ ଶିଖେଇ ନେବି।
Where the bass gets you moving, couple hits to the face. I know that I need time now, yo, I gotta go and find my way. My name came up a lot, it sounds more when I was not around.
बच्चे भी ये भी और क्या क्या है? अरे कम से लेगा।
कि किधर से लेके आया? किधर से लेके?
दुकान से।
दुकान।
5 रुपए।
5 रुपया का। चलो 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 चलो, अंदर चलो।
अरे, वो कौन लेगा?
नहीं पापा, ले नहीं तो पैसा नहीं।
ये वाला था और एक में क्या है? और गन कितने का है?
ए, चप्पल निकाल अभी।
कितने का? 20।
ରଖିଦେ ସବୁ।
नो, ଖାଇବା କଣ?
ଖାଇବା ବନେଇନି, ବନେଇନି ତ। ଦିନେ ନ ଖାଇଲେ ହବ ନାହିଁ। ଆମର ଆଜି ଓଷା କରି, ଆମର ଆଜି ଖାଇବାନି।
5 ଟଙ୍କା।
ହେଇ ଭାଇ, ରଖୁଛି ପ୍ୟାଣ୍ଟ ସାର୍ଟରେ ପୁଅ ଆସିବ।
ଦେଖ। ଦୀପକ ଆଣିଥିଲା, ଏ ଗୋଟେ ଟାଟୁ ମିଳିଛି ଗୋଟେ, ଆଉ ଗୋଟେ ଟାଟୁ, ଏ ଗୋଟେ ଖେଳନା।
ଚାଲ, ଠିକ୍ ଅଛି। ମୁଁ ପୁଅର ଡ୍ରେସ୍ ଚେଞ୍ଜ କରିଦିଏ। ଧୋଇ ହଉ ମୋ ଗେଲୁଟା, ମୋ ପାଗଲାଟା।
ଗୋଟେ ଚାମଚ। ଭାଇ, ଏବେ ମୁଁ ପାର୍ଟିକୁ ଯାଉଛି। ଏ ମୁଁ ପାର୍ଟିକି ଯାଉଛି।
ପାର୍ଟିକି ଯାଉଛୁ।
ବର୍ଥଡେ ପାର୍ଟି, ବଲ୍ଲେ ବଲ୍ଲେ, ସାବା ସାବା। ଘଣ୍ଟା ଦେଖ, ମୋର ବ୍ୟାଣ୍ଡ ନଥିଲେ, ରବର ବ୍ୟାଣ୍ଡ ଲଗେଇଛି। ଟାଇମ୍ ହେଲାଣି 7ଟା 12। ଯାଉଛି ମୁଁ ଯାଉଛି, ବାଏ।
ମାନେ ମନ ତାର ଆଜି ଭାରି ଖୁସି।
ତିନିଟା, ଚାରି, ତିନି ଚାରିଟା ବର୍ଥଡେ ଆଟେଣ୍ଡ କଲିଣି। ଗୋଟେ ଦୀପୁର, ଗୋଟେ ତନୁଷାର, ଗୋଟେ ଓପର, ଗୋଟେ ମୋର, ଚାରିଟା ବର୍ଥଡେ। ଅରବିନ୍ଦ ବର୍ଥଡେ ଆସିବ ଏପ୍ରିଲ 27।
ଧୀରେ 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 ଖା, ଧୀରେ ଖା। କୁକୁଡ଼ାଟା ମରିଯାଇଛି ହେଲା, କେହି ଖାଇବେନି। ଧୀରେ ସେ ଟିକେ ଅନେଇଲୁ ବାବା ନା।
ମୁଁ ଯାଉଛି।
ଯାଇଥିଲା, ଆସିକି ଚିକେନକୁ ଦାବୁଛି ବସିକି।
ଟୋକା 10ଟାରେ କହ, କ'ଣ କ'ଣ ଖାଇଲୁ କହ।
ଖାଇଲେ ଭାତ, ଧଳା ଭାତ, ହାଁ, ମୁଗ ଡାଲି, ଚିକେନ, ପୁଣି ସାଲାଡ଼, ପୁଣି ଯୋଉ ଛୋଟ ଛୋଟ କୁରକୁରେ ଥାଏ ନା ଏମିତି।
ହଁ, ଚିପ୍ସ।
ସେଇଟା, ସେଇଟା।
ହଁ, ଯୋଉ ପାମ୍ପଡ଼, ହଁ।
ଆଉ ସେଇଟା ଆଉ ପାଣି ଆଉ ଗୋଟେ ପ୍ଲେଟ୍, ସେତିକି।
ଆଉ ଗୋଟେ ପ୍ଲେଟ୍।
ଆଉ ଗୋଟେ ସିମେଇ ପାଇସା।
ସିମେଇ ପାଇସ୍?
ନାଇଁ, କ୍ଷୀରି।
ସିମେଇ କ୍ଷୀରି।
କ୍ଷୀରି।
ହଁ, ଆଉ କୋଉ ସିମେଇ?
ସିମେଇ ନା, କ୍ଷୀରି।
ଆଚ୍ଛା, ପେଟ ନା, ଆମ ଦରକାର।
ଖାଇବ? ଆଣିଛି ପା।
ନା, ଠିକ୍ ଅଛି, ବାଇ କରିଦେ, ଗୁଡ୍ ନାଇଟ୍ କହିଦେ।
Good bye.
ଆମେ ରହୁଛୁ, ରାତି ଆସିକି 10ଟା ହେଲାଣି, ଆମେ ଯାଉ ଶୋଇବୁ। ପୁଅ, ଯା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେ, ଯା, ବାଇ ବାଇ କରିଦେ, ଯା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେ, ଯା।
ନା, କରିହେବନି।
ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେ, ସୋ କାଲି ଏକ୍ଜାମ୍, ଏତେ ଷ୍ଟାଇଲ୍ ଦେଖାନା।
କାଲି।
ଆମେ ରହୁଛୁ, କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କାଲି ସକାଳେ ପୁଣି ଦେଖାହବ।
ପହରଦିନ ମତେ ଉଠେଇବନି। ପରଦିନ ମତେ ଉଠେଇବନି।
ତ ପହରଦିନ କଥା କହ, ତ ଆଜି କଥା କହୁନ।
କାଲି କଥା କହୁନ, ତୁମେ କହିବ।
ଠିକ୍ ଅଛି।